ରବିବାର ଛୁଟି ଦିନ ହେଲେ ଛୁଟି ଦିନର ମଜାମସ୍ତି ଛାଡ଼ିକରି ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଦସ୍ୟମାନେ ପହଞ୍ଚିଥିଲେ ବଲାଙ୍ଗୀର ପାଖେ ଥିବାର କୁଷ୍ଠ କଲୋନୀନେ। ହାତେ ଗ୍ଲୋଭ ଆର୍ ମୁହେଁ ମାସ୍କ ବାନ୍ଧିକରି ମୂଲ ହେଇଥିଲା ତାଙ୍କର ସେବା। କଲୋନୀନେ ରହୁଥିବା ରୋଗୀମାନଙ୍କର ପୁରୁଣା ଘାକେ ସଫା କରିକରି ସେତି ନୂଆ ବ୍ୟାଣ୍ଡେଜ୍ କରିଥିଲେ। ସରକାରୀ ନିୟମ ଅନୁସାରେ ସବୁ ହପ୍ତାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବାର ସାଙ୍ଗେ ଡ୍ରେସିଂ ହେବାର କଥା। ହେଲେ ମାସ ମାସ ଧରିକରି ଡାକ୍ତର କି କର୍ମଚାରୀ ନାଇଁ ଆସବାର। ହେଥିର୍ଲାଗି ଆଜି ଛୁଟି ଦିନ ଥିବାର ଲାଗି ମାନେ ସଭେ ରୋଗୀମାନଙ୍କର ସେବା କରିଛନ୍।
ଦେଖୁନ୍, ଟିଞ୍ଚର ଦେଲେ, ମଲମ ଦେଲେ, ଗଛ କପଡ଼ା ଦେଲେ, ନିଜେ ବାନ୍ଧିଲେ ଆରାମସେ। ଭାଇମାନେ, ଆମେ ଇହାଦେ ଏଇଟା ଆପଣ ମାନେ ପଢ଼ା ପିଲାମାନେ ଆସିକି ନିଜେ ବାନ୍ଧିଲେ, ଆମକୁ ବହୁତ ଆନନ୍ଦ ଲାଗୁଛି।
ଏ ପଟି ଫୁଟା ନେଇ ଦେବାର 2-4 ବର୍ଷ ହେଲା କଥା ପଡ଼ିଛି। ପିଲାମାନେ ଆସିକରି ଆମର ଗୋଡ଼ ହାତ କାଟିକରି ପଟି ଫୁଟା ବାନ୍ଧିକରି ଭଲ କରିକି ଦେଲେ, ସାଫ ସୁତର କରିଦେଇଛନ୍। ତାକୁ ଉପରେ ଚାକିରି ମିଲୁ, ବଡ଼ ଚାକିରି ମିଲୁ, ଆର୍ ଭଲ୍ କରି ତାକୁ ରଖିଥନ୍ ଭଗବାନ ଯେ ଆମକୁ ସବୁବେଲେ ଏନ୍ତା ଦେଖୁଥିବେ।
ଦାହ ସତ୍କାର ହଉ କି ହସ୍ପିଟାଲରେ ପଡ଼ିଥିବା ରୋଗୀଙ୍କର ଯତନ ହଉ କି ଗରିବ ରୋଗୀଙ୍କର ଚିକିତ୍ସା ଲାଗି ପାଣ୍ଠି ଯୋଗାଡ଼ ହଉ, ସବୁନେ ଲାଗି ପଡ଼ସନ୍ ଇ ସଂଗଠନର କର୍ମକର୍ତ୍ତା। ଆର୍ ଆଜି ବି ସେବା କରି କରି ସମାଜ ଲାଗି ଗୋଟେ ଉଦାହରଣ ପାଲଟିଛନ୍ ଇ ବିଙ୍ଗ ହ୍ୟୁମାନ୍ର ସଦସ୍ୟମାନେ। ସିଆଡ଼େ ସ୍ୱାସ୍ଥ୍ୟ ବିଭାଗର ଅବହେଳାର କାରଣ ଜାନବାର ଲାଗି ତାଙ୍କୁ ଫୋନ୍ ଥି ଯୋଗାଯୋଗ କରିଥିଲେ ବି ରବିବାର ଛୁଟି ଥିବାର ଲାଗି କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଥିଲେ ଅଧିକାରୀ।
15 ଜଣିଆ ଟିମ୍ ଆସିକିରି ଆଜି ଇନ ସବୁ ରୋଗୀମାନଙ୍କୁ ଡ୍ରେସିଂ ନିଜେ କରିଛୁ। ଆଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏବେ ଆମେ ଜଣେଇଛୁ ଯେ କେତେ ଜଲ୍ଦି ଆମର 8 ଦିନ ଆସିକିରି ଡ୍ରେସିଂ ହେବ ବୋଲିକିରି। ନାଇଁ ହେବା, ଯେଦିନ ତକ ନାଇଁ ହେବା ସେଦିନ ତକ ଆମେ ଆସିକିରି 8 ଦିନ 10 ଦିନ ଡ୍ରେସିଂ କରମୁ।
ତାଙ୍କର ଡ୍ରେସିଂ ଭଲସେ ନାଇଁ ହେଇପାରବାର୍। ଆଗରୁ ଯିଏ ଆସୁଥିଲେ କୌଣସି କାରଣରୁ ସେ ଏଠି ନାଇଁ ଆସବାର୍। ତ ଆମେ ଯେତେବେଳେ ଖବର ପାଇନୁ, ଆମର 15 ଜଣିଆ ଟିମ୍ଟେ ଆସିକରି ତାଙ୍କର ସଫାସୁତୁରା କରିଛୁ। ଆଉ ସଫାସୁତୁରା କଲା ପରେ ଆମକେ ନିଜକେ ଭଲ ଲାଗୁଛେ। ଏଥିରେ ଆଗରୁ ବି ଆମେ ଏଇନା ଦୀପାବଳି କରିଥିନୁ ତାଙ୍କର।
ସାମୂହିକ ସମାଜ ଥି ବ୍ୟକ୍ତିଗତ ସମ୍ପର୍କ ବିଗିଡ଼ି ଯାଉଥିବାର ବେଲକେ ସାମୂହିକ ସମ୍ପର୍କ ସ୍ଥାପନ କରିକରି ନିସ୍ୱାର୍ଥପର ସେବା ଯୋଗାଇ ଦେବାର ବିରଳ ଉଦାହରଣ ହେଉଛି ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ସଂସ୍ଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।